ମଦବିକ୍ରି ଓ ଗ୍ରାମ୍ୟକମିଟି ଆର୍ଥିକ ଅନିୟମିତତାକୁ ନେଇ ଉତ୍ତେଜନା ଓ ପୋଲିସ ଜନତା ଖଣ୍ଡଯୁଦ୍ଧ। ସାନଖେମୁଣ୍ଡି ବ୍ଲକ ପାଟପୁର ଥାନା ଅନ୍ତର୍ଗତ ଡେଙ୍ଗାଡ଼ି ଗ୍ରାମରେ ମଦବିକ୍ରି ବନ୍ଦ ଓ ଗ୍ରାମ୍ୟକମିଟି ଆର୍ଥିକ ଅନିୟମିତତାକୁ ଲାଗି ରହିଛି ଚାପା ଉତ୍ତେଜନା। ପୋଲିସ ଉପସ୍ଥିତିରେ ଖୋଲାଖୋଲି ସାମାଜିକ ଦୂରତ୍ୱ ନିୟମକୁ ଉଲ୍ଲଂଘନ କରି ଚାଲିଛି ପ୍ରତିବାଦ। ସୂଚନା ଅନୁଯାୟୀ, ସମ୍ପୃକ୍ତ ଗ୍ରାମର ସରପଞ୍ଚ ପ୍ରତିନିଧିଙ୍କ ଉପରେ ଗ୍ରାମ୍ୟ କମିଟିର ଆର୍ଥିକ ଅନିୟମିତତା ଅଭିଯୋଗ ଗ୍ରାମବାସୀ ଆଣିଥିବା ସରପଞ୍ଚ ପ୍ରତିନିଧିଙ୍କୁ ଗ୍ରାମସଭାରେ ଉପସ୍ଥିତ ରହି ଜବାବ ରଖିବାକୁ ଗ୍ରାମବାସୀ ଅଡ଼ି ବସିଛନ୍ତି। କିନ୍ତୁ ଜନୈକ ପ୍ରତିନିଧି ଉପସ୍ଥିତ ହେଉନାହାନ୍ତି। ଏହାକୁ ନେଇ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ପୋଲିସ ପାଖରେ ଫେରାଦ ହୋଇଛନ୍ତି। କିନ୍ତୁ ପୋଲିସଙ୍କର କାର୍ଯ୍ୟାନୁଷ୍ଠାନ ପ୍ରକାରେ ଆପୋଷ ସମାଧାନ କରିବା ବଦଳରେ ସରପଞ୍ଚ ଗୋଷ୍ଠୀକୁ ସମର୍ଥନ କରୁଥିବାର ଅଭିଯୋଗ ହେଉଛି। କିନ୍ତୁ ଲୋକଙ୍କ ଅସନ୍ତୋଷର ନିଆଁ କୁହୁଳି ଉଠୁଥିବା ବେଳେ ପୋଲିସ ଓ ପ୍ରଶାସନ କୌଣସି ଠୋସ୍ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗତକାଲି ବିଳମ୍ବିତ ରାତିରେ ପୋଲିସ ଜନତା ଠେଲାପେଲା ସହ ବେଶ କିଛି ସମୟ ପର୍ଯ୍ୟନ୍ତ ଖଣ୍ଡଯୁଦ୍ଧ ଲାଗି ରହିଥିଲା। ଏଠି ପ୍ରଶ୍ନ ଉଠୁଛି ଯେ ଅବକାରୀ ବିଭାଗର ଆଖି ଆଗରେ ଏସବୁ ଘଟଣା ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଣ ପାଇଁ ହୋଇନାହିଁ? ଘଟଣାରୁ ପ୍ରକାଶ ଯେ ଗ୍ରାମର ବିଗତ ବର୍ଷମାନଙ୍କରେ ସରପଞ୍ଚ ଗୋଷ୍ଠୀର ଜଣେ ବ୍ୟକ୍ତି ଅନ୍ୟ ଜଣେ ଡିଲର ଠାରୁ ମଦ ଆଣି ଗ୍ରାମରେ ବେଆଇନ ମଦ ଖୋଲାଖୋଲି ବିକ୍ରି କରୁଥିଲେ। ଏହାକୁ ଗ୍ରାମବାସୀ ବିରୋଧ କରି ଆସୁଥିଲେ ଓ ବିଭିନ୍ନ ଲୋକ ପ୍ରତିବାଦ ସ୍ୱରୂପ ବେଆଇନ ମଦ ବିକ୍ରି ଆରମ୍ଭ କରିଦେଇଥିଲେ। କିନ୍ତୁ ସମ୍ପୃକ୍ତ ଡିଲର ଠାରୁ ଗ୍ରାମ୍ୟ କମିଟି ନାମରେ କିଛି ଆର୍ଥିକ କାରବାର କରି ସରପଞ୍ଚ ପ୍ରତିନିଧି ନିଜ ଗୋଷ୍ଠୀର ବିକ୍ରେତାକୁ ସୁରକ୍ଷା ଦେଇ ଆସୁଥିବାର ଅଭିଯୋଗ ହେଉଛି। ଏହି ଅର୍ଥକୁ ନେଇ ଏବେ ଏହି ବିବାଦ ମୁଣ୍ଡ ଟେକିଛି। ଏଠି ପ୍ରଶ୍ନ ଉଠୁଛି ଯେ ଅବକାରୀ ବିଭାଗର ଆଖି ଆଗରେ ଏସବୁ ଘଟଣା ହେଉଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ କଣ ପାଇଁ ହୋଇନାହିଁ? ଗ୍ରାମରେ ଏବେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପାଟପୁର ପୋଲିସ ପକ୍ଷରୁ ଘଟଣା ଉପରେ ନଜର ରଖାଯାଇଛି। ଯଥାଶୀଘ୍ର ସମାଧାନ ରାସ୍ତା ବାହାର କରି ଅଞ୍ଚଳର ଶାନ୍ତି ଫେରାଇ ଆଣିବାକୁ ସାଧାରଣରେ ଦାବି ହେଉଛି। ନଚେତ ଏହି ଗୋଷ୍ଠୀ ଆକ୍ରମଣ ରୂପ ନେଇପାରେ। ତେଣୁ ପ୍ରଶାସନ ଏହାକୁ ଗୁରୁତର ସହ ନେଇ ସମାଧାନ ରାସ୍ତା ବାହାର କରୁ। ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି ବ୍ଲକରୁ ବାରାନିଧି ପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,